ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି ଚନ୍ଦ୍ରଯାନ 3। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଚନ୍ଦ୍ରଯାନ 3। ଇସ୍ରୋ ପକ୍ଷରୁ କୁହାଯାଇଛି, ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ଏହା ପୃଥିବୀ ଚାରିପଟେ 41,762 କିଲୋମିଟର, 173 କିଲୋମିଟର କକ୍ଷପଥରେ ଘୁରୁଛି। ପୃଥିବୀଠାରୁ ଦୂରେଇବା ଚନ୍ଦ୍ର ଆଡ଼କୁ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ। ଏହି ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ଚାଲିବ ଏବଂ ଏହାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ର ପ୍ରତ୍ୟେକ ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ 31 ତାରିଖ ସୁଦ୍ଧା ଚନ୍ଦ୍ରଯାନ 3 ପୃଥିବୀଠାରୁ 10 ଗୁଣା ଦୂର ଯାଇସାରିଥିବ। 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ପରେ ଚନ୍ଦ୍ରଯାନକୁ ସ୍ଲିଙ୍ଗସଟ୍ କରାଯିବ, ଅର୍ଥାତ୍ ବାଟୁଳି ଖଡ଼ା ପରେ ଚନ୍ଦ୍ରଯାନକୁ ଚନ୍ଦ୍ରର ଲମ୍ବା ଦୂର ସୋଲାର ଅର୍ବିଟରକୁ ପଠାଯିବ। ପୃଥିବୀରୁ ଚନ୍ଦ୍ରକୁ ଯିବାକୁ 5 ଦିନ ଲାଗିବ। ଅଗଷ୍ଟ 5ରୁ 7 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଚନ୍ଦ୍ର ଅର୍ବିଟରରେ ପହଞ୍ଚିବ। ତାପରେ ଚନ୍ଦ୍ରଯାନ 3 ଓ ପ୍ରପଲସନ୍ ମଡ୍ୟୁଲକୁ ଅନ୍ କରାଯିବ, ଯାହା ଚନ୍ଦ୍ରଯାନ 3କୁ ଆଗକୁ ଯିବାକୁ ଧକ୍କା ମାରିବ। ଅର୍ଥାତ୍ ଚନ୍ଦ୍ରର 100 କିଲୋମିଟର ଉପର କକ୍ଷପଥକୁ ପଠାଯିବ। ଅଗଷ୍ଟ 17 ତାରିଖରେ ପ୍ରପଲସନ୍ ସିଷ୍ଟମ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ରୋଭର ଅଲଗା ହୋଇଯିବ। ଏହାପରେ ଚନ୍ଦ୍ରଯାନ 3 ଗତିକୁ କମ୍ କରାଯିବ।